ମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏବେ ଡ୍ୟୁଟି ବାହାରିଛି ଆଉ ଆଜି ଆମର ରୋଷେଇ କରିନାହିଁ। ଗଲାକାଲି ରୋଷେଇ ହେଇଥିଲା, ସେଇ ଗୁଡ଼ା ହିଁ ଖାଇକି ପଳେଇ ଆସିଛି। ଭାତ ଆଉ ଗଲାକାଲିକାର ଆଳୁ ଆମ୍ବୁଲ ତରକାରୀ ହେଇଥିଲା, ଖାଇକି ଯାଉଛି ଡ୍ୟୁଟି। 7:15 ବେଳକୁ ବସ୍ ଅଛି ଆଉ ସନ୍ଧ୍ୟା 6:30 ବେଳକୁ ଛୁଟି ହେଉଛି। ଏଇଟା ହେଉଛି ଆମର ରୁମ୍ ଗଳି, ଦେଖିପାରୁଥିବେ, ଏଇ ଗଳି ଦେଇକି ଯାଉ। ଏଇଟା ହେଉଛି ଆମର ଟୁକୁଗୁଡ଼ା ବସଷ୍ଟାଣ୍ଡ, ସେଇଠି ଦେଖାଯାଉଛି। ଆଉ ମାନେ ଆଉ ହେଉଛି ମୁଁ ଭିଡ଼ିଓ ଲେଟ୍ରେ ଛାଡ଼ୁଛି, ସେଥିପାଇଁ ସରି। କାହିଁକିନା ଡ୍ୟୁଟି 6:30 ବେଳେ ଛୁଟି ହେଉଛି, ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ କ୍ଷମା ମାଗୁଛି ଆଗୁଆ। ଆଉ କେତେ ଜୋର ଖରା ପଡ଼ୁଛି ଏପଟେ ସକାଳୁ ସକାଳୁ। ସକାଳ 6ଟା ବେଳୁ ଭାତ ଫାତ ଖାଇକି ବାହାରିକି ଆସୁଛୁ ନା, ସେଥିପାଇଁ ରୋଷେଇବାସ କରିବା ପାଇଁ ବି ଟାଇମ୍ ମିଳୁନି। ସେଥିପାଇଁ ଗଲା କାଲିରେ ହିଁ ରୋଷେଇ କରିକି ରଖିଥିଲି, ସେଇଗୁଡ଼ା ହିଁ ଖାଇକି ପଳେଇ ଆସିଲି। ଆଉ ଏଇଠି ଶେଷ କରୁଛି ବ୍ଲଗ୍ ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି। ଗୋଟେ ବୋଲି ବଡ଼ ମାନେ କୋଠା ଘର ନାହିଁ, କୋଠା ଘର ନାହିଁ, ସବୁ ପକ୍କା ଘର ବଡ଼ ବଡ଼। ଏଇଟା ହେଉଛି ଆମର ତେଲୁଗୁ ଏରିଆ, ତେଲୁଗୁ ଗୁଡ଼ା ସବୁ ଅଛନ୍ତି। ଦେଖନ୍ତୁ ଏତେ ମହଲା ଘର। ଏଇ ଗଳି ଦେଇକି ଯାଉଛୁ।